ବିଭୀଷଣ।
ମହାରାଜ, ସର୍ବନାଶ।
କଣ ହେଇଛି ରେଖା?
ରାଜା କହିବି କିସ ହେ ଲାଗଇ ଭୟ। ମର୍କଟ ସୃଷ୍ଟି କରୁଅଛି ସତେ କି ପାଶେ ହୁସେ ଚତୁରାୟ ହେ। ରାଜା କହିବି କିସ ହେ ଲାଗଇ ଭୟ। ଯୁଦ୍ଧ କଲେ ଅକ୍ଷୟ ବୀର, ଦୁହିଁଙ୍କର ହେଲା ସମର। ମହାରାଜ।
ଲେଖା।
ଅନ୍ତକରେ ତମେ ଖାଇ ମାରିଲା। ଅକ୍ଷୟ କୁମାର ହୋଇଲା ଖେଳ।
ଲେଖା। କଣ କହିଲୁ ପୁତ୍ର? ଯୁଦ୍ଧରେ ପୁତ୍ର ମୋର ନିହତ। କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର? ଫେରି ଆସ ପୁତ୍ର ମୋହର କୋଳକୁ। ଏତେ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ବାନର ହସ୍ତରେ ହରାଇଲୁ ପ୍ରାଣ। ତୋର ବିନା ଏ ଲଙ୍କାପୁର ଆଜି ଦିଶିବ ରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ଫେରି ଆସ ପୁତ୍ର ମୋହର କୋଳକୁ। ନାଇଁ ଦୂତ, ନାଇଁ। ଦୀପ କର। ତୁ କେବଳ କୂଟ ଚକ୍ରାନ୍ତ କରି ମୁଣ୍ଡକୁ ବଡ଼ କରିଥାବେ, ଆବର କରିଥାବେ, ଆବର। ଦୂତ, ବାନ୍ଧି ରଖ ସର୍ବଗୃହ କ୍ଷେତ୍ର। ଅଧିକ ରକ୍ଷା କରିବ ଏ ଲଙ୍କାପତି ହସ୍ତରୁ। ଯାଅ ଦୂତ, ଡକା ପୁତ୍ର ମୋର ଇନ୍ଦ୍ରଜିତ, ଇନ୍ଦ୍ରଜିତ ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟ।
ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ପିତାଶ୍ରୀ, କାହିଁକି ଶୁଭିଛି ଶ୍ରୀମୁଖ ତୁମ୍ଭର? କୁହନ୍ତୁ ମୋତେ ପିତାଶ୍ରୀ।
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି।
ପିତାଶ୍ରୀ।
ବିନାଶ କରିଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ।
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟ।
ଦିଅନ୍ତୁ ତବ ଆଶୀର୍ବାଦ, ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତବ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ର ଇନ୍ଦ୍ରଜିତ, ଦେବସୀ ତୋତେ ବିଜୟ ଆଶୀର୍ବାଦ। ସେ ମର୍କଟ ସହିତ ଯୁଦ୍ଧରେ ହେବୁ ତୁ ବିଜୟୀ। ବାନ୍ଧି ଆଣିବୁ ସେ ମର୍କଟକୁ ମୋହର ନିକଟ।
ଦେଖ ସୈନ୍ୟଗଣ, ଏହି କ୍ଷଣି ଯିବ ମଧୁବନ ନିକଟ। ବାନ୍ଧି ଆଣିବ ସେ ମୂର୍ଖ ମର୍କଟ। ମୂର୍ଖ। ସୈନ୍ୟଗଣ, ଚାଲ ସୈନ୍ୟଗଣ, ବାନ୍ଧି ଆଣିବ ମୂର୍ଖ ମର୍କଟ। ସୈନିକ ସାଜରରେ ସାଜ ପିଠ ଭାଲି ମୁନା। ପିପିଲିକା ପରି ମୂର୍ଖ ମର୍କଟକୁ, ଏ ପିପିଲିକା ପରି ମୂର୍ଖ ମର୍କଟକୁ ହସ୍ତରେ ମୁଠା। ଚକ୍ରବାଦୀ।
ବାନ୍ଧି ଆଣିବ ମୂର୍ଖ।